ସୁନ୍ଦରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ, ସିଲ୍ ହେଲା 3 ନକଲି କ୍ଲିନିକ୍। ଜଗତସିଂହପୁର ଅଞ୍ଚଳରେ ଗିରଫ ହେଲେ 3 ନକଲି ସାମ୍ବାଦିକ। ଗୃହସ୍ଥୀ ଉଦ୍ୟୋଗ ପକ୍ଷରୁ ପୋଲିସ କର୍ମୀ ଓ ଗରିବମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ। ଭାରସାମ୍ୟ ହରାଇ ଓଲଟିଲା ଟ୍ରକ୍, କୌଣସି ବ୍ୟକ୍ତିଙ୍କର କିଛି କ୍ଷତି ହୋଇନାହିଁ। ନିଜ ପାଳି ଓ ସ୍ଲଟ୍ ଅନୁଯାୟୀ ଟିକାଦାନ କେନ୍ଦ୍ରକୁ ଆସି ଟିକା ନେବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ସମଗ୍ର ବିଶ୍ୱରେ ଚିକିତ୍ସା ସେବାକୁ ଏବେ ଚ୍ୟାଲେଞ୍ଜ କରିଛି ମହାମାରୀ କରୋନା। ଟିକାକରଣ ଓ ବିଭିନ୍ନ ବ୍ୟବସ୍ଥା ସତ୍ତ୍ୱେ ପ୍ରତିଦିନ ବଢ଼ିବାରେ ଲାଗିଛି ସଂକ୍ରମିତ ଏବଂ ମୃତକଙ୍କ ସଂଖ୍ୟା, ଯାହାକୁ ନେଇ ସରକାର ବ୍ୟତିବ୍ୟସ୍ତ ଥିବାବେଳେ ଲୋକଙ୍କ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବାରେ ହେଲେଣି ନାକେଦମ। କିନ୍ତୁ ଏତେ ସବୁ ସତ୍ତ୍ୱେ ଏବେ ବି ଲୋକଙ୍କ ନିକଟରେ ଅପହଞ୍ଚ ସ୍ୱାସ୍ଥ୍ୟସେବା, ଆଉ ଯାହାର ଫାଇଦା ନେଉଛନ୍ତି କିଛି ଠକ। ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏହି ରିପୋର୍ଟ। ବାଜିରେ ସାଧାରଣ ଲୋକଙ୍କ ଜୀବନ। ଉପାନ୍ତ ଅଞ୍ଚଳରେ ନକଲି ଡାକ୍ତରଙ୍କ ହାତରେ ସ୍ୱାସ୍ଥ୍ୟସେବା। ନକଲି ସାର୍ଟିଫିକେଟରେ ବର୍ଷ ବର୍ଷ ଧରି ସାଜିଛନ୍ତି ଡାକ୍ତର। ଲୋକଙ୍କ ଜୀବନ ସହିତ ଖେଳି ପାଲଟିଛନ୍ତି ସ୍ୱାସ୍ଥ୍ୟସେବାର ସାହା ଭରସା। କରୋନା ସୃଷ୍ଟି କରିଛି ଅଧିକ ରୋଜଗାରର ସୁଯୋଗ। ରୋଗ ନେଇ ସଚେତନ ନୁହନ୍ତି ଲୋକେ, ପ୍ରଶାସନ ନୀରବଦ୍ରଷ୍ଟା। ନିୟମ କହୁଛି ଏମବିବିଏସ୍ କିମ୍ବା ବିଓଏସ୍ ବ୍ୟତୀତ ଅନ୍ୟମାନେ କରିପାରିବେନି ପ୍ରାକ୍ଟିସ୍ ଓ ଦେଇପାରିବେନି ଏଲୋପାଥି ଔଷଧ। ଟାଇଲ ଘର ସାଜିଛି ଡାକ୍ତରଖାନା, ଫିତା ଖଟିଆ ବେଡ୍।
ହଁ, ଏମାନେ ଲୋକ ହସ୍ପିଟାଲକୁ ଯାଉନାହାନ୍ତି। ତାପରେ ସେମାନେ ଇଜିଲି ସେମାନଙ୍କର ହାତ ପାହାନ୍ତାରେ ବୋଲି ସେମାନେ ମାନେ ଯେହେତୁ ନିରୀହ ଆଦିବାସୀ ଲୋକ ଗୁଡ଼ାକ, ସେମାନେ ସହଜରେ ଏମାନଙ୍କ ଦ୍ୱାରା ପ୍ରତାରିତ ହେଉଛନ୍ତି। ଆଉ ଆମେ ସେଥିପାଇଁ ଆଜି ତ ମାଇକ୍ ଫାଇକ୍ କରିକି ଲୋକଙ୍କୁ ଟିକେ ସେନ୍ସିଟାଇଜ କରୁଛୁ। ଆଉ ସେନ୍ସିଟାଇଜ କରିବା ବ୍ୟତୀତ ଆଉ କିଛି ଆମର ଉପାୟ କିଛି ନାହିଁ।
କିନ୍ତୁ ସାର୍, ବର୍ଷ ବର୍ଷ ଧରି ଏମାନେ ଏ କ୍ଲିନିକ ସବୁ ଚାଲିଛି।
ହଁ, ଆପଣଙ୍କ ଜିଲ୍ଲାରେ ବର୍ଷ ବର୍ଷ ଧରି ଖାଲି ପଡ଼ିଛି ପୋଷ୍ଟ ଗୁଡ଼ାକ। ତେଣୁ ଆମେ ଆଉ ବର୍ଷ ବର୍ଷ ଧରିକି ଏବେ 2 ବର୍ଷ ହେଲା ତ କୋଭିଡ ବର୍ତ୍ତମାନ ଲାଗି ରହିଛି। ତେଣୁ ଆମକୁ ବର୍ତ୍ତମାନ ପ୍ରାୟୋରିଟିରେ ଲୋକଙ୍କର ଧନ ଜୀବନ କିନ୍ତୁ ରକ୍ଷା ଦେଖିବାକୁ ପଡୁଛି। କିନ୍ତୁ ଯେଉଁମାନେ ଭାଗୁରୁ ବଳକା ଏଭଳିଆ ଏମିତି ରାଜଗାଙ୍ଗପୁରରେ ଗୋଟେ ହେଇଥିଲା, ଆଉ ଗୋଟେ ହାତୀବାରି ବି ହେଇଥିଲା, ଆମେ ଯାଇକି ସେମାନଙ୍କୁ ଯୋଉ ନକଲି ଚିକିତ୍ସା ଇଏ, ଆଉ ସୁନ୍ଦରଗଡ଼ର ଉପକଣ୍ଠରେ ବି ଗୋଟେ ହେଇଥିଲା, ତାକୁ ଆମେ ଧରପଗଡ଼ କରି ତା ଦୋକାନ ଫୋକାନ ସିଲ୍ କରିକି ସେ ଡ୍ରଗ୍ ଇନ୍ସପେକ୍ଟର, ଆମର ଡିପିଏଚ୍ ମାନେ ଯାଇକି ବି କହିଛନ୍ତି, ଆଟାକ୍ କରିଛନ୍ତି। ମାନେ ସେଥିପାଇଁ ଆମେ ସବୁ ଏସବୁ ଯୋଉ କ୍ୱାକେରି ସବୁ ଚାଲିଛି, ଆମେ ଗୋଟେ ଜିନିଷ ଆମର ସିଏଚସି ଲେଭେଲରେ ଆମେ ଆମର ଡାକ୍ତରଙ୍କୁ କହିକିରି ଆମର ଯୋଉ ଆରଆରଟି ବା ଯେଉଁମାନେ ଆଇସି ଆକ୍ଟିଭିଟି କରିକି ଲୋକଙ୍କ ପାଖରେ ଆଇସି ଆକ୍ଟିଭିଟି ପହଞ୍ଚିବା କଥା। ଆମର କୌଣସି ଲୋକ କହିପାରିବେନି ଯେ ହସ୍ପିଟାଲ ମାନେ ସେ ଗାଁରେ ହସ୍ପିଟାଲ ଖୋଲା ହଉନି କି ପିଏଚସି ଡାକ୍ତର ନାହାନ୍ତି, ସେଭଳିଆ କିଛି ସ୍ଥିତି ନାହିଁ। ଡିଏମ୍ଓ ଥ୍ରୁ ଆମକୁ ପ୍ରଚୁର ପରିମାଣର ଡାକ୍ତର ବି ପେରିଫେରାଲ ହସ୍ପିଟାଲରେ ଦିଆହେଇଛି ଆଉ ହସ୍ପିଟାଲ ଖୋଲା ହେଉଛି। କୋଭିଡ ପଜିଟିଭ ବାହାରିଲେ ଷ୍ଟାଫଙ୍କର ମଧ୍ୟ ହସ୍ପିଟାଲ ସାନିଟାଇଜ ହେଇକି ଏମର୍ଜେନ୍ସି ସର୍ଭିସ ଖୋଲା ହେଉଛି। ଆଉ ଏଇଟା ହେଉଛି ଲୋକଙ୍କର ମାନସିକତା ଯେ କେମିତି ହାତ ପାହାନ୍ତାରେ ଯିଏ ଲୋକ ଇଏ କରିକିରି ଆମକୁ ଯଦି ଭୂତେଇକିରି ନେଇପାରିଲା ବୋଲେ ସେମାନେ ତାକୁ ସହଜରେ ତାର ଇଏରେ ଶିକାର ହେଉଛନ୍ତି।
କଣ କହିବେ ସାର୍?
ଉପାନ୍ତ ଅଞ୍ଚଳରେ ବିଶେଷ କରି ଆମର ଯୋଉ ରହିଲା, ଆମର ଆପଣ ହେମଗିରି କୁହନ୍ତୁ, ଆମର ଇଏ ବୀରମିତ୍ରପୁର କୁହନ୍ତୁ ବା ବିଶ୍ରା ବା ସେ ଅଞ୍ଚଳ କୁହନ୍ତୁ, କୋଉଠି ମଧ୍ୟ ସ୍ୱାସ୍ଥ୍ୟ ସେବାର ଆମର ଖରାପ ଅବସ୍ଥା ନାହିଁ। ଦକ୍ଷ ଆମର ବୀରମିତ୍ରପୁରରେ କମ୍ପିଟେଣ୍ଟ ଡକ୍ଟର୍ସ ଅଛନ୍ତି। ହେମଗିରିରେ ଯଦି ମେଡିକାଲ ଅଫିସର ଇନଚାର୍ଜ post ଖାଲି ଅଛି, ମୁଁ 3ଟା ଜାଗାରୁ ଡାକ୍ତରଙ୍କୁ ମୋବିଲାଇଜ କରି ଆଣିକି ସେଠି ରଖିଛି। ସେଠି ବି ଆମର ଡକ୍ଟର ହଲିମ ବି ଅଛନ୍ତି, ସେ ବି ଜଣେ ଦକ୍ଷ ଡାକ୍ତର। ଆଉ ବିଶ୍ରାର ଡକ୍ଟର ସାହୁ, ସେ ବି ଜଣେ ଦକ୍ଷ ଡାକ୍ତର। ତେଣୁ ଆମର ଡାକ୍ତରଖାନା ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ସେବାର ଅବହେଳାର ପ୍ରଶ୍ନ ଉଠୁଛି। ଆମକୁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ ଯେ ସବୁ ପ୍ରକାର ସ୍ୱାସ୍ଥ୍ୟ ଚିକିତ୍ସା, ସ୍ୱାସ୍ଥ୍ୟ ସେବା ହସ୍ପିଟାଲରେ ପାଇପାରିବେ, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ପାଇପାରିବେ। ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ଯୋଉଠି ଡାକ୍ତର ନଥିଲେ ମଧ୍ୟ ଜଣେ ଆୟୁଷ ଡକ୍ଟର, ଜଣେ ଫାର୍ମାସିଷ୍ଟ, ଜଣେ ଏଏନ୍ଏମ୍ ଅଛନ୍ତି, ସେଠି ଟେଲିମେଡିସିନ ସୁବିଧା ଅଛି। ତେଣୁ ଏଗୁଡ଼ାକ ଲୋକ ଆମେ ମଧ୍ୟ ସେ ନମ୍ବର ଫମ୍ବର ବି ଡିସପ୍ଲେ କରୁଛୁ ସବୁ ଯାକ। ଲୋକଙ୍କ ପାଖରେ ଆଉ ଟିକେ ଆମକୁ ଆଇସି ଆକ୍ଟିଭିଟି ଟିକେ ପହଞ୍ଚିବାକୁ ପଡ଼ିବ। ଲୋକ ଥରେ ଜାଣିଗଲା ପରେ ଆଉ ସେମାନଙ୍କର କବଳରେ ପଡ଼ିବେନି।
ଲୋକଙ୍କ ପାଖରେ ପହଞ୍ଚିନି ତ ମାନେ ବର୍ତ୍ତମାନ ଯେ ସଚେତନ ହେଇନାହାନ୍ତି।
ଲୋକଙ୍କ ପାଖରେ ପହଞ୍ଚିନି। ଲୋକମାନେ ଏ ଯୋଉ ଆମର ଯୋଉ ଏଗ୍ରେସିଭ ଆଇସି ଆକ୍ଟିଭିଟି, ବର୍ତ୍ତମାନ ଆଇସି ତ ମାର୍ଗ ବର୍ତ୍ତମାନ ହଉଛି ଇଏ ଆମେ କୋଭିଡ ଉପରେ ସବୁ ଯେତିକି ଆମର ମାନେ ସମୟ ବା ଯେତିକି ଆମର ସବୁ ଯାକ ଇଏ କରୁଛୁ, କୋଭିଡର ଏପ୍ରୋପ୍ରିଏଟ ବିହେଭିୟର ପ୍ରଚାର କରିବା ପାଇଁ ଆଇସି ମାଧ୍ୟମରେ ଆମେ ୟୁଜ୍ କରୁଛୁ। ଆଇସିରେ ତ ସବୁ ଯାକ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ତ ଆରମ୍ଭ କରିକିରି ଏ ଯୋଉ କ୍ୱାକେରି, ଏ ସବୁ ଗୁଡ଼ାକ ଆଇସିରେ ଆମର ଆସିବ, ମାନେ ଯୋଉ ଲୋକଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚିବା ପାଇଁ ହେଉଛି। କିନ୍ତୁ ବର୍ତ୍ତମାନ କୋଭିଡ ଉପରେ ଯେହେତୁ ଗୁରୁତ୍ୱ ଦିଆହେଇଛି, ଇଏ ଟିକେ ସମ୍ଭବତଃ ଯୋଉ କ୍ୱାକେରି ଆଉ ଏଗୁଡ଼ା ଟିକେ ହୁଏତ ଅଣଦେଖା ତାଙ୍କ ପକ୍ଷରେ ହେଇଯାଇଥାଇପାରେ ବ୍ଲକ ଲେଭେଲରେ। ମୁଁ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେବି ଯେ ସେମାନେ ଯେତେବେଳେ ଏ ଯେଉଁ କୋଭିଡର ଏପ୍ରୋପ୍ରିଏଟ୍ ବିହେଭିୟର ସହିତ ପ୍ରଚାର କରୁଛନ୍ତି, ତା ସହିତ ଏଇଟା ବି କରିବେ ଯେ କୌଣସି ପ୍ରକାର ଅଣକୁଶଳୀ ଚିକିତ୍ସକ ବା କ୍ୱାକ୍ ଦ୍ୱାରା ବଶବର୍ତ୍ତୀ ହେଇକରି କୌଣସି ପ୍ରକାର ଚିକିତ୍ସା ଗ୍ରହଣ କରନ୍ତୁ ନାହିଁ। ଏଇଟା ବରଂ ଶରୀର ପକ୍ଷେ କ୍ଷତିକାରକ କରିବ, ସମାଜ ପକ୍ଷେ କ୍ଷତିକାରକ କରିବ, ଆଉ କୋଭିଡ ସଂକ୍ରମଣକୁ ବଢ଼େଇବ ସିନା, ଇଏ କମେଇବନି।
ଜ୍ୱର ଖାସ ପାଇଁ ଲାଗିଛି ସାଲାଇନ୍, ଆଉ ରୋଗୀଙ୍କ ପାଇଁ ସାହା ଭରସା ଖାତା ଖତିଆନ ନଥିବା ଡାକ୍ତର। ଏ ଦୃଶ୍ୟ ହେଉଛି ଝାଡ଼ଖଣ୍ଡ ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତ ଅନ୍ତର୍ଗତ କାତେପୁର ବଜାରର ଦୃଶ୍ୟ, ଯେଉଁଠି ଦୀର୍ଘ ବର୍ଷ ହେଲା କ୍ଲିନିକ୍ କରି ରୋଗୀଙ୍କୁ ଦେଖୁଛନ୍ତି ଚନ୍ଦ୍ରମଣି ସିଂ ନାମକ ବ୍ୟକ୍ତି। ବେକରେ ଷ୍ଟେଥୋସ୍କୋପ୍ ସହ ବିଭିନ୍ନ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ଆଦି ଦେଇ ସ୍ଥାନୀୟ ଅଞ୍ଚଳରେ ସାଜିଛନ୍ତି ଜଣେ ଜଣାଶୁଣା ଡାକ୍ତର। କିଛି ବି ରୋଗ ହେଲେ ଲୋକ ଆସନ୍ତି ଏହି ଡାକ୍ତରଙ୍କ ପାଖକୁ, ଆଉ ଚିକିତ୍ସା ଖର୍ଚ୍ଚ ନେଇ ଔଷଧ ଦେବା ସହିତ କ୍ଲିନିକ୍ ମଧ୍ୟରେ ଓ ପାଖରେ ଥିବା ବିଭିନ୍ନ ଟାଇଲ୍ ଘରେ ରହିଥିବା ଖଟିଆରେ ଆରମ୍ଭ ହୁଏ ରୋଗୀ ସେବା। ମାତ୍ର 13 ଦିନ ଆୟୁର୍ବେଦ ଡାକ୍ତର ପାଠ ପଢ଼ି 30 ବର୍ଷ ହେବ ଡାକ୍ତରଙ୍କ ଭଳି କେବଳ ଏହି ଜଣେ ନୁହେଁ, ଏହିଭଳି ଅନେକ ନକଲି ଡାକ୍ତର ଲୋକଙ୍କ ଜୀବନକୁ ବାଜି ଲଗାଇ ଖୋଲିଛନ୍ତି କ୍ଲିନିକ୍। ନିଜକୁ ଡାକ୍ତର ପରିଚୟ ଦେବାକୁ ଲଗାଇ ରଖିଛନ୍ତି ବିଭିନ୍ନ ଅନାମଧେୟ ସଂସ୍ଥା ନାମରେ ନକଲି ସାର୍ଟିଫିକେଟ୍। ଏହିପରି କ୍ଲିନିକ୍ ମଧ୍ୟରେ ବିଭିନ୍ନ ଔଷଧ ରଖିବା ସମେତ ରୋଗୀଙ୍କ ପାଇଁ ବେଡ୍ର ମଧ୍ୟ କରିଛନ୍ତି ବ୍ୟବସ୍ଥା। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ବରଂ ଅନେକ ଦୁର୍ଗମ ଅଞ୍ଚଳରେ ରହିଛି ଏହିଭଳି ନକଲି ଡାକ୍ତରଙ୍କ ରାଜୁତି। ନିକଟରେ ସରକାରୀ ସ୍ୱାସ୍ଥ୍ୟସେବା ପାଇଁ ଚିକିତ୍ସାଳୟ ଥିବା ସତ୍ତ୍ୱେ ଏହିଭଳି ଚିତ୍ର ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉଚିତ ସ୍ୱାସ୍ଥ୍ୟସେବା ଅପହଞ୍ଚ ଥିବା ସ୍ପଷ୍ଟ କରୁଥିଲା ବେଳେ ନକଲି ଡାକ୍ତରଙ୍କ ପ୍ରତି ବଢୁଛି ଲୋକଙ୍କ ଆସ୍ଥା। ଅନ୍ୟପଟେ ଦୀର୍ଘ ଦିନ ଧରି ଏହିଭଳି ଅନେକ କ୍ଲିନିକ୍ରେ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ଆଦି ସମେତ ରୋଗୀ ଦେଖା କାର୍ଯ୍ୟ ଚାଲିବା ପ୍ରଶାସନ ନଜରକୁ ନ ଆସିବା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ସୋମବାର ଦିନ ଜିଲ୍ଲାର ଏହିଭଳି କିଛି ନକଲି କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟପାଳ ନିଖିଲ ପବନ କଲ୍ୟାଣ। ପ୍ରଶାସନ ତରଫରୁ 3ଟି ନକଲି କ୍ଲିନିକ୍କୁ ସିଲ୍ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନେସନ ଫାଷ୍ଟ ଟିଭି ପାଇଁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ।
କ୍ୱାକ୍ ଆଶ୍ରୟରେ ଯେଉଁ ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଆଠୁ ଆଉ ଦୁର୍ଭାଗ୍ୟ କିଛି ନାହିଁ, ମାନେ 73 ବର୍ଷ ସ୍ୱାଧୀନତା ପରେ। କିନ୍ତୁ ପରିସ୍ଥିତି ବାଧ୍ୟ କରିଛି କ୍ୱାକ୍ ହାତରେ ସ୍ୱାସ୍ଥ୍ୟ ସେବା ରହିବା ପାଇଁ। କାରଣ ଯେଉଁ ପ୍ରକାର ପ୍ରଶାସନ ସୁବିଧା ଦେବା କଥା, ସ୍ୱାସ୍ଥ୍ୟ ସେବା ଦେବା କଥା, ସେଇ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ପ୍ରଥମ ଦୋଷ ରହିଛି ପ୍ରଶାସନର କି ରାଜ୍ୟ ସରକାରଙ୍କର। ଦ୍ୱିତୀୟ ରହିଛି ଯେଉଁମାନେ ସବୁ ଆକୁ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ଯେଉଁମାନେ ସବୁ ୟାକୁ କାର୍ଯ୍ୟକାରୀ କରିବା କଥା, ଯେଉଁମାନେ ଡୁପ୍ଲିକେଟ୍ ଡାକ୍ତର ଅଛନ୍ତି କି ଭେଜାଲ ଡାକ୍ତର ଅଛନ୍ତି କି କ୍ୱାକ୍ ମାନେ ଯେଉଁମାନେ ଇଲିଗାଲି ପ୍ରାକ୍ଟିସ୍ ତାଙ୍କୁ ଧରିବା କଥା, ସେମାନେ ବି ନୀରବ ରହୁଛନ୍ତି। ତେଣୁ ଆର ସୁବିଧା ବି କ୍ୱାକ୍ ବହୁତ ସମୟ ନେଉଛି। ତୃତୀୟ ଫ୍ୟାକ୍ଟର ହେଉଛି ଯେଉଁମାନେ ରୋଗରେ ପଡ଼ୁଛନ୍ତି ତାଙ୍କ ପାଖରେ ସେବା କ'ଣ ରହିଛି, କିଏ ସେବା ଦେବ? ତେଣୁ ତାଙ୍କ ପାଖରେ ଡାକ୍ତରୀ ସେବା ନାହିଁ, ସରକାରୀ ଡାକ୍ତରୀ ସେବା ନାହିଁ କି କୌଣସି ପ୍ରକାର ଡାକ୍ତରୀ ସେବା ନାହିଁ, ସେମାନେ ତେଣୁ କ୍ୱାକ୍କୁ ବିଶ୍ୱାସ କରିବା ବାଧ୍ୟ ହେଉଛନ୍ତି। ଏ ଯେଉଁ ତିନୋଟି ଯାକ କାରଣର ସୁବିଧା ନେଇକି କ୍ୱାକ୍ ମାନଙ୍କୁ ଗୋଟେ ସୁବିଧା ମିଳୁଛି, ତାଙ୍କ ପାଇଁକି ଏଇଟା ଗୋଟେ ଯେମିତି କହନ୍ତି ପାରାଡାଇଜ୍ ହେଇଯାଇଛି ଯେ ଆମେ ମାନେ ଟ୍ରାଇବାଲ୍ ବେଲ୍ଟରେ, ଇଣ୍ଟରନେଟ୍ ବେଲ୍ଟରେ ନିରୀହ ଲୋକମାନଙ୍କୁ ସେବା ଦେଇକି ପଇସା ରୋଜଗାର କରେ। ସେମାନେ କ'ଣ କରୁଛନ୍ତି, ମାନେ ଲୋକ ଏବେ ବି କରୋନା କ'ଣ ବୋଲି ବି ବହୁତ ଜାଗାରେ ଟ୍ରାଇବାଲ୍ ଲୋକମାନେ ବୁଝି ବି ପାରୁନାହାନ୍ତି। ତାର ସୁଯୋଗ ବି କ୍ୱାକ୍ ମାନେ ନେଉଛନ୍ତି। କାହିଁକି ନା ଯେଉଁ କରୋନା ଥାଇକି ତାର କେତେବେଳେ ଅକ୍ସିଜେନ୍ ଫଲ୍ କଲା, କ'ଣ କଲା, କ୍ୱାକ୍ ପାଖରେ ସେ ବ୍ୟବସ୍ଥା ନାହିଁ, ଥିଲେ ବି ନାହିଁ। ତେଣୁ କ୍ୱାକ୍ କ'ଣ ଗୋଟେ ନାଇଁ, ତୋର ଗୋଟେ ନର୍ମାଲ ଜ୍ୱର ଅଛି, ତାକୁ ସେଠି ଅଟକେଇ ଦେଉଛି। ତେଣୁ ସିଏ ବି ମାନେ କାହିଁକି ନା ଯଦି ତାଙ୍କ ପାଖରେ ସେତିକି ଇନଫର୍ମେସନ୍ ଥାନ୍ତା, ସବୁଠୁ ବଡ଼ ଲ୍ୟାକ୍ କରୁଛି ଯେହେତୁ ଇନଫର୍ମେସନ୍ ନାହିଁ ଏବଂ ସୁବିଧା ନାହିଁ, ତେଣୁ କ୍ୱାକ୍ ତାର ଫାଇଦା ନେଉଛି। ଏବଂ କରୋନା ପରି ରୋଗ ହେଉ କିମ୍ବା ତାଠୁ ବି ଅଧିକ ଅନେକ ମାନେ ଘାତକ ରୋଗ ହେଉ, ସେମାନେ ବାଧ୍ୟ ହେଉଛନ୍ତି କ୍ୱାକ୍ ପାଖକୁ ଯିବା ପାଇଁ ଏବଂ ଜୀବନ ବି ହରାଉଛନ୍ତି। ଅନେକ ଘଟଣା ଅଛି, ଯାଉ ଆପଣ ଧନ୍ୟବାଦ ଦେବି ଯେ ଆପଣମାନେ ଏ କଥାଟାକୁ ବାହାରକୁ ଆଣିପାରୁଛନ୍ତି। ଅନେକ ଘଟଣା ହେଉଛି, ଅନେକ ଜୀବନ ଯାଉଛି, ବାହାରକୁ ସେ ଖବର ଆସୁନି, ଯାହାର ମାନେ କ୍ୱାକ୍ ପାଖରେ ଟ୍ରିଟମେଣ୍ଟ ହେଇକି ବି।
Sainsbury Mart. First time in Rourkela Grocery House in departmental store. Continental Grocery, Bakery, Momos Korean lifestyle product, imported candies, Continental Cafe. First time in Rourkela, Turkish ice cream and live indoor plant. All under one roof. Minimum 5.5% below MRP on all grocery items. Rupees 6 for 1 kg sugar on shopping of rupees 1999. And please mind it, Sodexo card also accepted. For free home delivery, call 1800 891 3212. Sainsbury. Koel Nagar, WhatsApp number 9437095550. Sainsbury. बचत की शुरुआत सेंसवरी के साथ।
ही रिश्तों के धागे को मजबूत करता है।
सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Jagatsinghpur ଜିଲ୍ଲାର କୁଜଙ୍ଗ ଥାନା ପକ୍ଷରୁ ଗିରଫ ହୋଇଛନ୍ତି 3 ନକଲି ସାମ୍ବାଦିକ। ସୂଚନା ମୁତାବକ, କୁଜଙ୍ଗ ଥାନା ଅଧିକାରିଣୀ ପାର ଟୁଡୁଙ୍କୁ ଜଣେ ବ୍ୟକ୍ତି ଫୋନ୍ କରି ସଟ୍ଡାଉନରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟୀର ମାଇକ୍ ପ୍ରଚାର ପାଇଁ ଅନୁମତି ମାଗିଥିଲେ। କିନ୍ତୁ ମାତ୍ର ସଟ୍ଡାଉନରେ ମାଇକ୍ ପାଇଁ ଅନୁମତି ଦେଇହେବନି ବୋଲି ଥାନା ଅଧିକାରିଣୀ ସିଧାସଳଖ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାତ୍ର ପ୍ରାୟ 11ଟା ସମୟରେ ଆକଣ୍ଠ ମଦ୍ୟପାନ କରି 3 ଜଣ ବ୍ୟକ୍ତି ଗଗନ ସ୍ୱାଇଁ, ପଙ୍କଜ କୁମାର ମହାପାତ୍ର ଓ ସଂଗ୍ରାମ କିଶୋର ପଟ୍ଟନାୟକ ଏକ ଫୋର୍ଡ ବ୍ରାଣ୍ଡ କାର୍ ଧରି ଥାନା ପରିସର ମଧ୍ୟକୁ ପଶିଥିଲେ। ଏହା ସହିତ ଗାଡ଼ିର ମ୍ୟୁଜିକ୍ ବଜାଇ ଡ୍ୟୁଟିରେ ଥିବା ସେଣ୍ଟ୍ରିକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତୋ ଥାନା ଅଧିକାରୀଙ୍କୁ ଡାକ ବୋଲି କହିଥିଲେ। ଥାନାରେ ଏହିପରି ବିଶୃଙ୍ଖଳା ନ କରିବା ପାଇଁ କାର୍ଯ୍ୟରତ ସେଣ୍ଟ୍ରି ମନା କରିବାରୁ ତାକୁ ଧକ୍କା ମଧ୍ୟ ମାରିଥିଲେ। ପାଟିତୁଣ୍ଡ ଶୁଣି ଥାନା ଅଧିକାରିଣୀ ହସ୍ତକ୍ଷେପ କରିବାରୁ ତାଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଆମେ ବଜ୍ରକୀଳାର ସାମ୍ବାଦିକ, ତୁ ଆମର କ'ଣ କରିବୁ ବୋଲି କହିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ କର୍ମୀମାନେ ମଦୁଆ ସାମ୍ବାଦିକଙ୍କୁ ଆୟତ୍ତ କରି ଥାନାରେ ଅଟକ ରଖିଥିଲେ। ପରେ କୁଜଙ୍ଗ ଥାନା କର୍ମଚାରୀ ଜଗନ୍ନାଥ ଖିଲାଙ୍କ ଅଭିଯୋଗ କ୍ରମେ ଏକ ମାମଲା ଦାୟର କରାଯାଇ ଭାରତୀୟ ପିଙ୍ଗଳ କୋଡର ଧାରା 341, 294, 323, 354, 332, 353, 506, 420 ଏବଂ 34 ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ସହିତ ମାମଲାରେ ବ୍ୟବହୃତ କାରକୁ ମଧ୍ୟ ପୋଲିସ ଜବତ କରିଛି। ଏହି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ କିଛି ମାସ ପୂର୍ବେ ବଜ୍ରକୀଳା ସାପ୍ତାହିକୀର ମାଲିକ ଏକ ଭିଡିଓ ବାର୍ତ୍ତାରେ ବିଭିନ୍ନ ବର୍ଗର ସାମ୍ବାଦିକମାନଙ୍କୁ ସମାଲୋଚନା କରିଥିଲେ। ଏହି କ୍ରମରେ ବଜ୍ରକୀଳାର ସାମ୍ବାଦିକ କହି 3 ଜଣ ଗିରଫ ହେବା ପରେ ସମ୍ପୃକ୍ତ ମାଲିକଙ୍କ ପ୍ରତିକ୍ରିୟା କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା।
ହଁ ସାର୍ ନମସ୍କାର, ମୁଁ ଅନନ୍ତ ପଟ୍ଟନାୟକ କହୁଛି ନେସନ ଟିଭିରୁ। ସାର୍ କାଲି କିଛି ସାମ୍ବାଦିକ, ପହରଦିନ କିଛି ସାମ୍ବାଦିକ ଥାନାରେ ଯାଇକି କିଛି କେଳେଙ୍କାରୀ କରିଥିଲେ ସାର୍, ତ ମୁଁ ଟିକେ ଡିଟେଲ ଜାଣିବା ପାଇଁ ଚାହୁଁଛି। ଅନନ୍ତ ପଟ୍ଟନାୟକ।
କଣ ସାର୍, ଇଏ ମତେ ଦିନ ବେଳା 4ଟା ବେଳେ ଫୋନ କରିଥିଲେ ଯେ ଆମର ସାଉଣ୍ଡ ପରମିଶନ ପାଇଁ ଶୁକ୍ରବାର ଦିନ ଫ୍ରାଇଡେ।
ହଁ ସାର୍।
ସେ କହୁଛନ୍ତି ଆମାଜନର ଆମେ ଡିଷ୍ଟ୍ରିବ୍ୟୁସନ କରିବୁ, ସାଉଣ୍ଡ ପରମିଶନ। ସାଉଣ୍ଡ ପରମିଶନ ସେ ମାଇକରେ ପ୍ରଚାର କରିବେ।
ଆଚ୍ଛା।
ମୁଁ ତାଙ୍କୁ ମନା କରିଥିଲି, ମୁଁ ସାଉଣ୍ଡ ପରମିଶନ ମୁଁ ଦେଇପାରିବିନି।
ହଁ ସାର୍।
ମନା କରାହେଇଛି। ତାପରେ ମୁଁ କାଟିଦେଲି। ପୁଣି ସେକେଣ୍ଡ ଟାଇମ୍ କଲ୍ କରିଛନ୍ତି, ଆଉ ସେକେଣ୍ଡ ଟାଇମ୍ ଉଠେଇନି।
ଆଚ୍ଛା।
ଆଉ ସେ ଠିକ 11ଟା ବେଳେ 3 ଜଣ ଗୋଟେ ଇଏ ଗାଡ଼ିରେ ଆସିଲେ। ସେଇ ଗାଡ଼ିରେ ଆସିକି ପୁରା ଥାନା ଭିତରକୁ ପୁରେଇକି ଇଏକୁ ସେଠି ପୁରା ସାଉଣ୍ଡ ବଜେଇକି ଆସିଛନ୍ତି ଯୋଉ।
ହଁ ସାର୍।
ହଁ, ସାଉଣ୍ଡ ବଜେଇକି ଆସିଛନ୍ତି, ଗୋଇଠା ମାରିକି ଡୋରଟାକୁ ବନ୍ଦ କଲେ।
ହଁ।
ଜଣେ ସେ ଯୋଉ ସଂଗ୍ରାମ କେଶରୀ ପଟ୍ଟନାୟକ।
ଆଚ୍ଛା।
ତାପରେ ସେଣ୍ଟ୍ରିକୁ ପଚାରିଛନ୍ତି, ସେ ଟୁଡୁ ଆଇଏସ୍ କୁଆଡ଼େ ଗଲେ? ସେ କହୁଛି ନା ସେ ଅଛନ୍ତି, ଆପଣ ଭିତରକୁ ଯିବେନି, ମୁଁ ଡାକି ଦଉଛି। ଆମେ ବଜ୍ରକ୍ରୀଡ଼ା ସାମ୍ବାଦିକ, ଆମକୁ ମନା କରିବେ? ଇଣ୍ଡୋଭର ଇଣ୍ଡୋଭର OR 14 U 4545।
ଆଚ୍ଛା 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 ହଁ।
OR 14 U 4545। ତାପରେ ତାକୁ ପୁରା ଧକ୍କା ମାରିକି ଠେଲି ଦେଇ କଣ ଆମେ ବଜ୍ରକ୍ରୀଡ଼ା ସାମ୍ବାଦିକ, ଆମକୁ ଅଟକେଇବ? ତାପରେ ଧକ୍କା ମାରିକି ଇଏ କଲେ। ତାପରେ ପୁରା ମୋ ପାଖକୁ ପୁରା ମାଗିକି ଇଏ କଲେ। ସେ ମୁଁ କହିଲି ଆପଣ ଟିକେ ଡ୍ରିଙ୍କ କରିଛନ୍ତି, ଡିଷ୍ଟାନ୍ସ ଟିକେ ଠିଆ ହୁଅନ୍ତୁ। ହଁ। ତାପରେ ଗୋଟେ ଖରାପ ଲାଙ୍ଗୁଏଜ ୟୁଜ୍ କଲା ଏ ଯୋଉ ସଂଗ୍ରାମ କେଶରୀ ପଟ୍ଟନାୟକ।
ହଁ ହଁ ହଁ।
ଏମିତି ଦୁଇ ଜଣ ପବ୍ଲିକ ବି ଥିଲେ ନାଇଟରେ, ଏ ବଜାର କମିଟିର ଦୁଇ ଜଣ ପବ୍ଲିକ ବି ଥିଲେ, ତାଙ୍କ ସାମ୍ନାରେ ପୁରା ଲାଙ୍ଗୁଏଜ ୟୁଜ୍ କଲା। ଆଉ ତାକୁ ତ ଫରୱାର୍ଡ କରାହେଇଛି।
କରୋନା ଜନିତ ସମସ୍ୟା ସମୟରେ ବିଭିନ୍ନ ବର୍ଗର ଲୋକମାନେ ସମସ୍ୟାରେ ଅଛନ୍ତି। ବିଶେଷ କରି ଲକଡାଉନ ଓ ସଟଡାଉନ ସମୟରେ ବିଭିନ୍ନ ସ୍ଥାନରେ ଡ୍ୟୁଟି କରୁଥିବା ପୋଲିସ କର୍ମୀମାନେ ଖାଦ୍ୟ ଓ ପାନୀୟ ନିମନ୍ତେ ସମସ୍ୟାରେ ପଡୁଛନ୍ତି। ସେହିଭଳି ଦିନ ମଜୁରିଆ ଓ ଗରିବ ଲୋକମାନେ ମଧ୍ୟ ଖାଦ୍ୟ ପାଇଁ ସମସ୍ୟାରେ ପଡୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୃହସ୍ଥୀ ଉଦ୍ୟୋଗ ପକ୍ଷରୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ କର୍ତ୍ତବ୍ୟରତ ପୋଲିସ କର୍ମୀ ଓ ଗରିବ ଲୋକ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଆସନ୍ତା ଦିନରେ ଏହିଭଳି ବଣ୍ଟନ ଜାରି ରହିବ ବୋଲି ସୂଚନା ମିଳିଛି।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
ସୁନ୍ଦରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଜରେଇକେଲା ନିକଟରେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସୂଚନା ମୁତାବକ, ଏକ ଆମ୍ବୁଲାନ୍ସକୁ ସାଇଡ୍ ଦେବା ସମୟରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଏହାଫଳରେ ଟ୍ରକ୍ର କିଛି ଅଂଶ ଭାଙ୍ଗି ଯାଇଥିଲା। ଏହି ଘଟଣାରେ କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ରାଉରକେଲା ସହରରେ ମଙ୍ଗଳବାରଠାରୁ ନୂଆ ସୂଚୀ ଅନୁଯାୟୀ ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନିଜ ନିଜର ପାଳି ଅନୁଯାୟୀ ଏବଂ ପୂର୍ଣ୍ଣ କୋଭିଡ ପ୍ରୋଟୋକଲ ପାଳନ କରି ଟିକା ନେବାକୁ 18ରୁ 44 ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବର୍ଗର ଲୋକଙ୍କୁ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ 18ରୁ 44 ବର୍ଷ ବର୍ଗରେ ଲୋକମାନଙ୍କୁ ମାଗଣାରେ କୋଭିଡ ଟିକା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ତ୍ତମାନ ରାଉରକେଲା ମହାନଗର ନିଗମ ପାଇଁ ଯେତିକି ଟିକା ଆସିଛି, ସେହି ଅନୁଯାୟୀ ଟିକାକରଣ ସୂଚୀ ପ୍ରସ୍ତୁତ କରାଯାଇଛି ଓ ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ଏହା ଚାଲିବ। ପୁଣି ପର୍ଯ୍ୟାୟକ୍ରମେ ଯେତିକି ପରିମାଣର ଟିକା ଆସି ପହଞ୍ଚିବ, ସେହି ଅନୁଯାୟୀ କାର୍ଯ୍ୟକ୍ରମ ଜାରି ରହିବ। 18ରୁ 44 ବର୍ଷ ବର୍ଗରେ ଅନଲାଇନ୍ ପଞ୍ଜୀକରଣ କରି ସ୍ଲଟ୍ ପାଇଥିବା ବ୍ୟକ୍ତିଙ୍କୁ ହିଁ ଟିକା ଦିଆଯିବ। ତେଣୁ ନିଜର ସ୍ଲଟ୍ ଅନୁଯାୟୀ ନିର୍ଦ୍ଧାରିତ ଦିନ ଓ ସମୟରେ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ପହଞ୍ଚିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଟିକାଦାନ କେନ୍ଦ୍ରକୁ ଆସି ସେଠାରେ ପଞ୍ଜୀକରଣ କରିପାରିବେ। ଏହି ବର୍ଗରେ ବର୍ତ୍ତମାନ କେବଳ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ରାଉରକେଲାରେ 8ଟି ଟିକାକରଣ କେନ୍ଦ୍ର ରହିଛି। ସେଗୁଡ଼ିକ ସୋମବାରରୁ ଶନିବାର ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଟିକାଦାନ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ କରିବା ଲାଗି ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ଜିଲ୍ଲାପାଳ। ଏହି ନୂଆ ସୂଚୀରେ 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ମଙ୍ଗଳବାର, ଗୁରୁବାର ଓ ଶନିବାର ଟିକା ଦିଆଯିବ। ସେହିପରି 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଧବାର, ଶୁକ୍ରବାର ଓ ସୋମବାର ଦିନ ଟିକା ଦିଆଯିବ। ଯେଉଁ ବର୍ଗର ବ୍ୟକ୍ତିଙ୍କର ଯେଉଁଦିନ ପାଳି ଅଛି, ସେମାନେ ସେହିଦିନ ନିର୍ଦ୍ଧାରିତ କେନ୍ଦ୍ରକୁ ଆସି ଟିକା ନେବାକୁ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ରାଉରକେଲା କର୍ପୋରେସନ ଏରିଆରେ ଆମର ଆସନ୍ତାକାଲିଠୁ ଭ୍ୟାକ୍ସିନେସନ୍ ଆରମ୍ଭ ହେବ। ଆମର ଫେଜ୍ ୱାଇଜ୍ ସପ୍ଲାଏ ଆମକୁ ମିଳିବ। ସୋ ଆକର୍ଡ଼ିଂଲି ଏବେ ଯେତିକି ସପ୍ଲାଏ ପାଇବାର ଆମର ଖବର ମିଳିଛି, ଆକର୍ଡ଼ିଂଲି ଆମେ ନେକ୍ସଟ 10-12 ଡେଜ୍ ପାଇଁ ଲକଡାଉନକୁ ବି ଆମେ ମନେ ରଖିକି ସେଇ ହିସାବରେ ଆମେ ସ୍କେଡ୍ୟୁଲ୍ ବନାଇଛୁ। ସମସ୍ତଙ୍କୁ ଗତକାଲି ସେ ସ୍କେଡ୍ୟୁଲ୍ ବି ଆମେ ୱାଇଡଲି ଆମେ ପବ୍ଲିସାଇଜ୍ ବି କରିଛୁ। ଆଣ୍ଡ ତା ପରବର୍ତ୍ତୀ ଇମିଡ଼ିଏଟଲି ଆମକୁ ନୂଆ ସପ୍ଲାଏ ପାଇଲା ପରେ ଆମେ ଆଉ ଥରେ ସ୍କେଡ୍ୟୁଲ୍ ସମସ୍ତଙ୍କୁ ଜଣାଇବୁ। ତ ସମସ୍ତଙ୍କୁ ଅନୁରୋଧ କରିବି, ଯେତିକି ଆମର 8ଟି ସେଣ୍ଟର ରହିଲା ରାଉରକେଲାରେ, ସେ 8ଟି ସେଣ୍ଟରରେ ଦିନକୁ 500 ସ୍ଲଟ୍ସ ଆମେ ଓପେନ୍ କରିଛୁ। ତ ପାଖାପାଖି ଆମର ଏ 6 ଦିନରେ RTT ସେଣ୍ଟରକୁ ମିଶିକି ପାଖାପାଖି 25,000 ଉପରେ ଆମର ଭ୍ୟାକ୍ସିନେସନ୍ କରାଯିବ। ଦୟାକରି ସମସ୍ତେ ଏଇ ଚେଷ୍ଟାରେ ଆମେ ସମସ୍ତଙ୍କୁ ସମସ୍ତେ ସହଯୋଗ କରିବେ। ଦୁଇ ତିନିଟା ଜିନିଷ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଏ ବିଷୟରେ କି 18 to 45 age ଗ୍ରୁପ୍ର ଯେଉଁ ଭ୍ୟାକ୍ସିନ୍ ରହୁଛି, ସେଇଟା ରାଜ୍ୟ ସରକାର ଆମକୁ ଅଲଗା ସ୍ଲଟ୍ରେ ଦେଉଛନ୍ତି। ସୋ ସେଥିପାଇଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ। ତ ଆମେ ବିନା ରେଜିଷ୍ଟ୍ରେସନରେ କିମ୍ବା ବିନା ବୁକିଂରେ କାହାକୁ ଆଜିର ଡେଟ୍ରେ ଏଇ ସ୍କେଡ୍ୟୁଲ୍ ଭିତରେ ଆମେ ସେ 18 to 45କୁ ଭ୍ୟାକ୍ସିନ୍ ଦେବୁ ନାହିଁ। ସୋ ଦୟାକରି ସମସ୍ତେ ରେଜିଷ୍ଟ୍ରେସନ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆମର ସ୍ଲଟ୍ସ ଓପେନ୍ କଲା ପରେ କାଇଣ୍ଡଲି ଫଲୋ ଅପ୍ କରନ୍ତୁ ଆଣ୍ଡ ଯେତେ ଶୀଘ୍ର ଆପଣ ସ୍ଲଟ୍ ପାଇବେ, ସେତେ ଶୀଘ୍ର ଆମେ ଆପଣଙ୍କୁ ଭ୍ୟାକ୍ସିନେସନ୍ ଦେଇପାରିବୁ। ଯେଉଁ ଟାଇମ୍ରେ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସିବେ, ଦୟାକରି କୋଭିଡ଼ ପ୍ରୋଟୋକଲ୍କୁ ପାଳନ କରନ୍ତୁ। ଭ୍ୟାକ୍ସିନେସନ୍ ହେଲା ନା ହେଲା ମଧ୍ୟ ବି ମାସ୍କ ପିନ୍ଧିବାର କଥା 100% ମ୍ୟାଣ୍ଡେଟରୀ। ଦୟାକରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣଙ୍କର ସ୍ଲଟ୍ ଯେଉଁ ଦିଆହେଇଛି, ସେଇ ଟାଇମ୍ରେ ଦୟାକରି ଆସନ୍ତୁ, ସୋ that ଆମକୁ ସୁବିଧା ହେବ। ଆଣ୍ଡ ଯେଉଁ ଟାଇମ୍ରେ ଆପଣ ଆସିବେ, ଦୟାକରି ଆପଣଙ୍କୁ ଯେଉଁ SMS ଆସୁଥିବ ଆପଣଙ୍କ ରେଜିଷ୍ଟ୍ରେସନ୍ କିମ୍ବା ବୁକିଂର ଡିଟେଲ୍ସକୁ ନେଇକି, କିମ୍ବା ଆପଣଙ୍କର ଯେଉଁ ଲଗ୍ଇନ୍ରେ ଯଦି ଆପଣଙ୍କୁ କିଛି ମିଳିଲା ରେଫରେନ୍ସ ନମ୍ବର କିମ୍ବା ଆକ୍ନଲେଜମେଣ୍ଟ ନମ୍ବର, ସେଇଟାକୁ ଦେଖାଇଲେ ହିଁ ଆମେ ଆପଣଙ୍କୁ ଭିତରକୁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଆଲାଉ କରିବୁ। ସୋ ଦୟାକରି ଯେଉଁ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ କିମ୍ବା ଅଫିସର, ନୋଡାଲ ଅଫିସର ଯେଉଁ ଅଛନ୍ତି, ସେମାନଙ୍କୁ ଆମେ ଏଇ ବିଷୟ କୁହାହେଉଛି ଆଣ୍ଡ ସେମାନେ ଏଇଟା ଦେଖିଲା ପରେ ଆପଣଙ୍କୁ ଛାଡ଼ିବେ। 45+ ଲୋକଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେକେଣ୍ଡ ଡୋଜ୍ ଯେଉଁମାନଙ୍କର ରହିଛି କିମ୍ବା ଏବେ ଟାଇମ୍ ହେଇଛି, ଦୟାକରି ସେମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଆପଣଙ୍କର ଭ୍ୟାକ୍ସିନ୍ ନିଅନ୍ତୁ। ସେଥିପାଇଁ ରେଜିଷ୍ଟ୍ରେସନ୍ ଦରକାର ପଡ଼ିବନି। ଅନ୍ the spot ଆପଣ ଆସିଲେ ଆମେ ସେ ଆପଣମାନଙ୍କୁ ଭ୍ୟାକ୍ସିନେସନ୍ ଆମେ ଦେବୁ। ତ ଦୟାକରି ସମସ୍ତେ ଆମକୁ ସହଯୋଗ କରନ୍ତୁ ଆଣ୍ଡ ସ୍ମୁଥଲି ଆମେ ଭ୍ୟାକ୍ସିନେସନ୍ ହେଲେ ଆମେ ରାଉରକେଲାରେ ଗୁଡ଼ାଏ ଲୋକଙ୍କୁ ଆମେ ପ୍ରୋଟେକ୍ସନ୍ ଦେଇପାରିବୁ। ଆଣ୍ଡ ଯଦି କିଛି ସମସ୍ୟା ରହୁଛି କିମ୍ବା କମ୍ପ୍ଲେନ୍ କିମ୍ବା ଡାଉଟ୍ ରହୁଛି, ଆମେ ଫୁଲ୍ ଟାଇମ୍ ଆମେ ଆଭେଲେବୁଲ୍ ରହୁଛୁ। ସୋସିଆଲ ମିଡ଼ିଆରେ ଆମେ ନିଜ ବସିକି ଫଲୋ ଅପ୍ କରୁଛୁ। ଆମର ହେଲ୍ପଲାଇନ୍ ନମ୍ବର୍ସ ବି ଅଛି। ଦୟାକରି ହେଲ୍ପଲାଇନ୍ ନମ୍ବର୍ସରେ କଣ୍ଟାକ୍ଟ କରନ୍ତୁ, ଆମେ ସବୁ ପ୍ରକାର ଖବର ଆପଣଙ୍କୁ ଦେବୁ।